କି ଯେଉଁ ଝିଅର ବି କିଛି ଅସୁବିଧା ହେଲେ ପ୍ରଥମ ତାଙ୍କର ହିରୋ, ତାଙ୍କର ସବୁ ଜିନିଷ ପ୍ରଥମ ବାପା ହିଁ ବାହାରିନ୍ତି। ତ ଝିଅକୁ ଯଦି କିଛି ଭୁଲ ହେବ ତ ବାପା ହିଁ ବାହାରିକି କଟୁରୀ କ'ଣ ସବୁ ଧରିବେ ସେ। ତାଙ୍କ ବାପାଙ୍କ କଷ୍ଟ ଆଉ ମାଆଙ୍କ କଷ୍ଟ, ସେଇଟା କେତେ କଷ୍ଟ ଏଇ ସିନେମା ଦେଖେଇବ କି ଆପଣମାନଙ୍କୁ କେତେ କ'ଣ ସବୁ।
କିନ୍ତୁ ଫାଇନାଲି ଆଜି ରିଲିଜ୍ ହେଉଛି, କ'ଣ ମେସେଜ ରହିଛି ଆଉ ଲୋକଙ୍କୁ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଫିଲ୍ମ ରିଲିଜ୍ ହେଉଛି ପରୀ। ଫିଲ୍ମଟି ଯେମିତି ମୁଁ ଆଗରୁ ବି କହିଛି କି ଚାଇଲ୍ଡ ରେପ୍ ଉପରେ ସିନେମା ସାରା ଭାରତରେ ଯେମିତି ହେଉଛି। ସୋ ଆଶା କରୁଛି ସିନେମା ଆପଣମାନେ ଦେଖିଲେ ବହୁତ ଭଲ ଭଲ ବାର୍ତ୍ତା ଅଛି ସିନେମାରେ, ଆଉ ଏ ସିନେମା ଯେଉଁମାନେ ବି ଦେଖିବେ ସେମାନେ ବହୁତ ଜିନିଷ ଶିଖିକି ଯିବେ।
ଓକେ, ଆପଣଙ୍କ କଥାକୁ ନେଇକି ଅନେକ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଯାଇଥିଲା, କିନ୍ତୁ ଆପଣ ଆଜି କୁହନ୍ତୁ ଏଇଟା କାଳ୍ପନିକ ନା ଗୋଟେ ବାସ୍ତବିକ ସିନେମା?
କାଳ୍ପନିକ ବାସ୍ତବିକ ମୁଁ କହିବିନି। ଆକ୍ଚୁଆଲି ମୁଁ କହିବି କି ଯେଉଁଟାକି ଆମେ ଯେଉଁ ମେସେଜଟା ଦେବାକୁ ଚାହୁଁଛୁ ଦର୍ଶକମାନଙ୍କୁ, ବୋଧେ ମୋର କହିବାଟା ନୟାଗଡ଼ଟା କହିବାଟା ବୋଧେ ଭୁଲ ହେଇଗଲା, ବଟ୍ ମୋର କହିବା କଥା କି ଯେଉଁଟା ବି ଭାରତରେ ଚାଇଲ୍ଡ ଛୋଟ ଛୋଟ ଛୁଆମାନଙ୍କୁ ଯେଉଁ ଦୁଷ୍କର୍ମ ହେଉଛି, ତା ପାଇଁ ଗୋଟେ ଭଲ ବାର୍ତ୍ତା ଦେବାକୁ ଶିଖିଛୁ। ଗୋଟେ ସମାଜ କି ଏଇ ସିନେମା ଦେଖିଲେ ସେ ସମାଜଟା ଶିଖିବ କି ସେମିତି କରିବା କଥା ନୁହଁ, ସେଇଟା କେତେ ଘୋର, ମାନେ କେତେ ନିନ୍ଦନୀୟ, ମୁଁ କହିବି କେତେ ନିନ୍ଦନୀୟ ସେଇଟା ସେମାନେ ବୁଝିବେ ଯେଉଁମାନେ ସିନେମା ଦେଖିବେ। ଆଉ ତାଙ୍କ ବାପାଙ୍କ କଷ୍ଟ ଆଉ ମାଆଙ୍କ କଷ୍ଟ, ସେଇଟା କେତେ କଷ୍ଟ ଏଇ ସିନେମା ଦେଖେଇବ କି ଆପଣମାନଙ୍କୁ କେତେ କ'ଣ ସବୁ ଅଛି।
ଏଥିରେ କିନ୍ତୁ ଦୁଇ ଜଣ ୟଙ୍ଗ ଜେନେରେସନର ନାୟିକା ନାୟିକା ଏଥିରେ ହେଇଛନ୍ତି ବାପା ଆଉ ମା।
ଆମେ ସବୁବେଳେ ଆପଣଙ୍କୁ ଆକ୍ସନ ହିରୋ ହିସାବରେ ଦେଖିଛୁ, ଗୋଟେ ଚୁଲବୁଲ ଚୁଲବୁଲ ନାୟକ ହିସାବରେ ଦେଖିଛୁ, କିନ୍ତୁ ପ୍ରଥମ ଥର ବାପା ରୋଲ କରୁଛନ୍ତି, କେମିତି ଥିଲା?
ନା, ଆଗରୁ ବି କରିଛି ବାପା ରୋଲ୍, ବଟ୍ ସେକେଣ୍ଡ ମାନେ ଏଇଟା ପ୍ରଥମରୁ ହିଁ ଗୋଟେ ଲଭ୍ ଷ୍ଟୋରି ଉପରେ ସିନେମା ତ ଏଇଟା ନୁହଁ, ବଟ୍ ଏଇଟା ଆକ୍ଚୁଆଲି ସିନେମାଟା ମୁଁ କହିବି ଏଇଟା ଗୋଟେ ସୋସିଆଲ ମେସେଜ ଉପରେ ସିନେମା। ତ ସେଥିପାଇଁ ଆଶା କରୁଛି ବାପା ହେଇକି ବି ଚେଷ୍ଟା କରୁଛି ବାପା ରୋଲ୍ଟା ଭଲ କରିବା ପାଇଁ।
ନ୍ୟାୟ ଦେଇଛନ୍ତି ନା ନାଇଁ? ଝିଅକୁ ପୁରା କଟୁରୀ ଫଟୁରୀ ଧରିକି ଆମେ ପୋଷ୍ଟରରେ ଦେଖିଛୁ, ଠିଆ ହେଇଛନ୍ତି।
ସେଇଟା ତାହେଲେ ମୁଁ ସେଇଟା ଏଇଠି ରିଭିଲ୍ କରିପାରିବିନି କି କ'ଣ ପାଇଁ କଟୁରୀ ଧରୁଛି ଆଉ କ'ଣ ପାଇଁ। ମୁଁ କୁହେ କି ଯେଉଁ ଝିଅର ବି କିଛି ଅସୁବିଧା ହେଲେ ପ୍ରଥମ ତାଙ୍କର ହିରୋ, ତାଙ୍କର ସବୁ ଜିନିଷ ପ୍ରଥମ ବାପା ହିଁ ବାହାରିନ୍ତି। ତ ଝିଅକୁ ଯଦି କିଛି ଭୁଲ ହେବ ତ ବାପା ହିଁ ବାହାରିକି କଟୁରୀ କ'ଣ ସବୁ ଧରିବେ ସେ।
ଠିକ୍ ଅଛି, ବାପା ପାଇଁ ତାହେଲେ କଠୋର ହେଇଛନ୍ତି, ସରି, ଝିଅ ପାଇଁ ଏଥିରେ କଠୋର ହେଇଛନ୍ତି ଆପଣ।
କଠୋର ହେଇନି, ମାନେ ଝିଅକୁ ଉପରେ ଯାହା ବି କିଛି ହେଲେ ବାପା କେବେ ସହିପାରେନି, ତ ସେ ନ ସହିକି କେତେ ଜିନିଷ କରିଛି ସେଇଟା ଆପଣମାନେ ସିନେମାରେ ଦେଖିବେ।
ଲୋକଙ୍କୁ କେତେ ଆକୃଷ୍ଟ କରିବ ମୁଭିଟି?
ଗୋଟେ ସୋସିଆଲ ମେସେଜ, ଗୋଟେ ବହୁତ ଭଲ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛୁ। ତ ଆଶା କରୁଛି ସିନେମାଟି ଆସିଲେ, ଏ ସିନେମାଟି ଆସିଛି ଏବେ ହଲ୍ରେ ଆଉ ଆଗକୁ ବି ଚାଲିବ, ଅଲ୍ ଓଭର ଓଡ଼ିଶାରେ ରିଲିଜ୍ ହେଇଛି, ତ ଆପଣମାନେ ନିଶ୍ଚୟ ଦେଖିଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଆଜ୍ଞା।